ସରକାର ବଦଳିଲା, ଏବେ ନିଷ୍ପତ୍ତି ବଦଳିବା ପାଇଁ ଯାଉଛି। ଆଉ ଖୁବ୍ ଶୀଘ୍ର ପାକିସ୍ତାନ ଫେରିବାକୁ ଯାଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଇସାକ ଦର। ଏହି ଦୁଇ ନେତାଙ୍କ ପାସପୋର୍ଟରେ ଲାଗିଥିବା କଟକଣାରେ ତୁରନ୍ତ ପରିବର୍ତ୍ତନ ଆଣିବା ପାଇଁ ପାକିସ୍ତାନ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ସେପଟେ ପେଶାୱାରରେ ଶକ୍ତି ପ୍ରଦର୍ଶନ କରି ପୁଣି ଆମେରିକା ଏବଂ ସେନା ଉପରେ ଇମ୍ରାନ ଖାନ ବର୍ଷିଛନ୍ତି।
मैं मोहम्मद शहबाज शरीफ
सिद्क के दिल से हल्फ उठाता हूँ
सिद्क के दिल से हल्फ उठाता हूँ
कि मैं खुलूस नीयत से पाकिस्तान का हामी और वफादार रहूँगा।
कि मैं खलूस नीयत से पाकिस्तान का हामी और वफादार रहूँगा।
ପ୍ରଧାନମନ୍ତ୍ରୀ ହେବା ପରେ ଆକ୍ସନ ମୋଡ୍ରେ ଶାହବାଜ ସରିଫ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାଇ ନୱାଜ ସରିଫ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଇସାକ ଦରଙ୍କ ପାସପୋର୍ଟରେ ଲାଗିଥିବା କଟକଣାରେ ପରିବର୍ତ୍ତନ ଆଣିବାକୁ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଶାହବାଜ, ଯାହା ସ୍ପଷ୍ଟ କରୁଛି ଯେ ଖୁବ୍ ଶୀଘ୍ର ଏହି ଦୁଇ ନେତା ପାକିସ୍ତାନ ଫେରିପାରନ୍ତି। କରାଚି ଗସ୍ତରେ ଯାଇ ବିଭିନ୍ନ ସହଯୋଗୀ ଦଳର ନେତାଙ୍କ ସହ କରିଛନ୍ତି ଆଲୋଚନା। ମନ୍ତ୍ରିମଣ୍ଡଳ ଗଠନ ନେଇ ଆରମ୍ଭ ହୋଇଛି ଆଲୋଚନା। ଏଥିସହିତ ପାକିସ୍ତାନର ଜାତିର ପିତା ମହମ୍ମଦ ଅଲି ଜିନାଙ୍କ ସ୍ମାରକୀସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରଥମ ବିଦେଶ ଗସ୍ତରେ ଯିବେ ଶାହବାଜ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। ଭାରତ, ଆମେରିକା ଓ ଚୀନ ଆଦି ଦେଶ ଟେଲିଫୋନ କରି ଶାହବାଜଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ବେଳେ ଭାରତ ସହ ପାକିସ୍ତାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହେଁ ବୋଲି କହିଛନ୍ତି ଶାହବାଜ। ପ୍ରଥମ ଦିନରୁ ଆକ୍ଟିଭ ଶାହବାଜ ସରିଫ। ସରକାରୀ କର୍ମଚାରୀଙ୍କ ସାପ୍ତାହିକ ଦୁଇଟି ଛୁଟିରେ ସେ ପରିବର୍ତ୍ତନ ଆଣିଛନ୍ତି। ସମୟ ପରିବର୍ତ୍ତନ ସହ ଛୁଟି ବାତିଲ କରିଦେଇଛନ୍ତି। ଦେଶରେ ଏବେ ପେଟ୍ରୋଲ ଓ ଗ୍ୟାସ୍ ଦର ଉଚ୍ଚା ଥିବାବେଳେ ପ୍ରଥମ ବୈଠକରେ ଏହାପରେ ଆଲୋଚନା କରିଛନ୍ତି ସେ। ମନ୍ତ୍ରିମଣ୍ଡଳ ଗଠନ ନେଇ ବିଚାର ବିମର୍ଶ ଚଳାଇଛନ୍ତି ଶାହବାଜ। ପାକିସ୍ତାନ ପିପୁଲ୍ସ ପାର୍ଟି ଛଅଟି ମନ୍ତ୍ରୀ ପଦ ପାଇପାରେ। ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ବିଦେଶ ମନ୍ତ୍ରୀ କରିବାକୁ ଶାହବାଜ ଚାହୁଁଥିବା ଜଣାପଡ଼ିଛି। ଜନମତ ସର୍ଭେରୁ ଜଣାପଡ଼ିଛି ଯେ ପାକିସ୍ତାନର 57% ଲୋକ ଶାହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପାଇ ଖୁସି ଅଛନ୍ତି। ବାକି 43% ଲୋକ ଇମ୍ରାନ ଖାନଙ୍କ ସପକ୍ଷରେ ଅଛନ୍ତି। ତେବେ ଖାନ ସାହେବ ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ପେଶାୱାରରେ ବିଶାଳ ରାଲି କରିଛନ୍ତି ଇମ୍ରାନ ଖାନ। ସେନା ଓ ବିଦେଶୀ ଶକ୍ତି ମିଶିକରି ତାଙ୍କ ସରକାରକୁ ଭାଙ୍ଗି ଦେଇଥିବା ପୁଣି ଥରେ ସେ ଦୋହରାଇଛନ୍ତି। ଲଣ୍ଡନରେ ମଧ୍ୟ ଇମ୍ରାନଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ତାଙ୍କ ସୋସିଆଲ ମିଡିଆ ଆର୍ମି। ଇମ୍ରାନଙ୍କ ଆଉଟ୍ ପାଇଁ ସେନା ମୁଖ୍ୟ ଏବଂ ସୁପ୍ରିମକୋର୍ଟର ବିଚାରପତିଙ୍କୁ ଟାର୍ଗେଟ କରିଛନ୍ତି ସେମାନେ। ସରକାର ଭାଙ୍ଗିବା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ସିଧାସଳଖ କହି ଆସୁଛନ୍ତି ଇମ୍ରାନ ଖାନ। ଏବେ ବି ସେ ଆମେରିକା ନାଁ ଖୋଲାଖୋଲି କହିଚାଲିଛନ୍ତି। ତେବେ ୱାଶିଂଟନ ତାହା ଖଣ୍ଡନ କରିଚାଲିଛି, କାରଣ ବର୍ତ୍ତମାନ ସୁଦ୍ଧା ଦେଶର କୌଣସି ପ୍ରଧାନମନ୍ତ୍ରୀ ଅନାସ୍ଥା ପ୍ରସ୍ତାବ ଜରିଆରେ କ୍ଷମତାରୁ ହଟିନଥିଲେ। Bureau report, News 18 Odia.